ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନ୍ଧାକୋବିରୁ ବନେଇବା ବହୁତ ସୁନ୍ଦର ଜଳଖିଆ, ତା ସହିତ ଚଟପଟା ଚଟଣି ବନେଇବା, ଗୋଟେ ସ୍ପେଶିଆଲ ଚଟଣି। ତ କେଉଁଥିରେ କ'ଣ କରିଛି ଆସନ୍ତୁ ଆଜି ଦେଖିନେବା। ଏବେ ଫ୍ରେଣ୍ଡସ୍, ଆମେ ନେଇଯିବା ଏଠି ଗୋଟେ ଚିଉଡ଼ା ମୁଁ ନେଇଛି ବନ୍ଧାକୋବି। ତାକୁ ଦେଖନ୍ତୁ, ଏମିତି ଯେଉଁ ଆପଣଙ୍କର ଥିବ ନା ଏମିତି କଟର, ସବଜି କଟର, ଏଥିରେ କଟିଂ କରିନେବା। ଏମିତି ଦେଖନ୍ତୁ, ମୁଁ ଏଠି ଗ୍ରେଟ୍ କରିକି ନେଇଯାଉଛି ପୁରା କୋବିକୁ। ତ ଆପଣ ଯଦି ପରିବାର ଅଧିକା ଅଛନ୍ତି ହେଲେ ଆପଣ ଅଧିକା କ୍ୱାଣ୍ଟିଟିର କୋବିକୁ ନେଇପାରିବେ। କୋବି ଏଠି ବନ୍ଧାକୋବି ପୁରା ଫ୍ରେଶ୍ ହେବା ଦରକାର। ଆପଣଙ୍କର ବାସି କୋବି ବା ଗନ୍ଧ ହେଉଥିବା କୋବି ବିଲକୁଲ ନେବେନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମଝିରେ ଯେଉଁ ପାର୍ଟଟା ଟାଇଟ୍ ଥାଏ ନା, ଆମେ ତାକୁ ବାହାର କରି ସାଇଡ଼୍ କରିଦେବା। ଏବେ ସବୁଯାକ ଆମେ ଏଠି କ୍ରସ୍ କରିଦେଲେ। କ୍ରସ୍ କଲା ପରେ ଏବେ ତାକୁ ଏମିତି ଷ୍ଟନରକୁ ଆମେ କଟରକୁ ପୋଛି ନେବା। ପୋଛି ନେଇକରି ତାକୁ ଗୋଟେ ସାଇଡ଼୍ କରିଦେବା। ଏବେ ଫ୍ରେଣ୍ଡସ୍ ଆସନ୍ତୁ, ଏଠି ନେଇଛି ମୁଁ ଗୋଟେ କପ୍ ଚାଉଳ, ଯେଉଁଟାକି 2 ଘଣ୍ଟା ଆଗରୁ ମୁଁ ତାକୁ ଭିଜେଇକି ରଖିଥିଲି। ତ ଏମିତି ନର୍ମାଲ୍ ଚାଉଳ, ଅରୁଆ ଚାଉଳ, ଯେଉଁଟାକି ଆମ ଘରେ ପିଠା ବା ଏମିତି ଭାତ ଫାତ ପାଇଁ ରଖୁଥାଉ, ସେଇ ଚାଉଳଟା ନେଇଛି। ବାସମତୀ ଯଦି ଚାଉଳ ଥିବ ଆପଣ ବି ନେଇପାରନ୍ତି। ତ ଫ୍ରେଣ୍ଡସ୍, ତାକୁ ପାଣି ନିଗାଡ଼ି କରି ତାକୁ ଧୋଇକି ରଖିଦେଇଥିଲି। ଗୋଟେ କପ୍ ନେଇଛି। ଗୋଟେ କପ୍ କମ୍ ସେ କମ୍ ଆପଣଙ୍କର 200 ଗ୍ରାମ ଚାଉଳ ହେବ। ଏବେ ଫ୍ରେଣ୍ଡସ୍ ତାକୁ ଦେଖନ୍ତୁ, ଆମେ ସେଇ ଯେଉଁ ଚାଉଳକୁ ଧୋଇକି ଆଣିଲା ପରେ ଏବେ ଆମେ କୋବିଟିକୁ ଯେଉଁଟିକୁ ଆମେ କଟରରେ କ୍ରସ୍ କରି ରଖିଥିଲେ, ତାକୁ ଏବେ ଆମେ ତାକୁ ଧୋଇଦେବା। ଧୋଇକରି ତାକୁ ଏହିପରି ଚୁପୁଡ଼ି ଦେବା। ନିହାତି ଆପଣ କୋବିକୁ ଧୋଇବେ। କୋବିକୁ ନ ଧୋଇଲେ ସେଥିରେ ସବୁ କ'ଣ କ'ଣ ମେଡ଼ିସିନ ଫେଡ଼ିସିନ ସ୍ପ୍ରେ ହେଇଥାଏ, ଏକଦମ ସ୍ମେଲ୍ ହୁଏ ଆଉ ଖାଇବାକୁ ବି ଭଲ ଲାଗେନି। ତେଣୁ କାଟିବା ପରେ କୋବିକୁ ହିଁ ଧୋଇ ନିଅନ୍ତୁ। ଅବଶିଷ୍ଟ ଯେତିକି ରହିଲା ଏମିତି ଷ୍ଟନରରେ ମୁଁ ତାକୁ ଛାଣି ଦେଇକି ଚୁପୁଡ଼ି କରି ସେଥିରେ ମିଶାଇ ଦେଇଛି। ଏବେ ନେଇଯିବା ଗୋଟିଏ ଗ୍ରାଇଣ୍ଡର ଜାର୍। ଗ୍ରାଇଣ୍ଡର ଜାର୍ ନେଇକରି ଏଥିରେ ଯେଉଁ ଚାଉଳ ଆଉ କୋବି ଯେଉଁ କ୍ରସ୍ କରି ରଖିଥିଲେ ତାକୁ ଏଠି ଦେଇଦେବା। ଦେଲା ପରେ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ନେଇଯାଇଛି ଆଳୁ। ଆଳୁକୁ ବି ଏପରି ଚୋପା ଛଡ଼େଇକି ନେଇଯାଇଛି ଆଉ ତାକୁ ଛୋଟ ଛୋଟ କରିକି ପିସ୍ ଆମେ କଟିଂ କରିଦେବା। ଏଠି ଚାହିଁଲେ ଆପଣ କ୍ରସ୍ କରିକି ବି ଆଳୁକୁ ନେଇପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଳୁ ଗୋଟିକ ବି କଟିଂ କରି ତାକୁ ଧୋଇ ନେବା। ଧୋଇଲା ପରେ ଆମେ ସେଥିରେ ଦେଇଦେବା। ଦେଇକରି ଫ୍ରେଣ୍ଡସ୍ ଏବେ ସେଥିରେ ଦେଇଦେବା ଏଠି 2 କୋଲା ରସୁଣ ଆଉ 2ଟି କଞ୍ଚା ଲଙ୍କା ମୁଁ ଦେଇଦେଇଛି। ତାପରେ ଏଠି ଅଳ୍ପ ଗୋଟେ କପ୍ ଯେମିତି ପାଣି ଦେଇଦେବା। ଏଇ କପ୍ରେ କପ୍ ନୁହେଁ, ଯେମିତି ଚା ପିଇବା କପ୍ରେ କପ୍। ତାକୁ ଭଲ କରି ଚିକଣ କରି ବାଟି କରି ନେଇ ଆସିବା। ଏବେ ଆମର ଯେଉଁ ଚାଉଳରେ ଖାଲି ଓନ୍ଲି ଆମେ ବନେଇଛେ ନା, ଏଠି ସୋଢ଼ା ଦେବା ନା ଇନୋ ଦେବା, ଖାଲି ଚାଉଳରେ ଫ୍ରେଣ୍ଡସ୍ ଯେତିକି କୋବି ଦେବେ ସେତିକି ଆପଣଙ୍କର ପିଠାଟି ସଫ୍ଟ ହେବ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଯେତିକି ଆବଶ୍ୟକ ଅନୁସାରେ ଦେବା। ତାପରେ ଦେଇଦେବା ଧନିଆ ପତ୍ର। ଏଠି ଗୋଟେ ପିଆଜକୁ ଚୁନ ଚୁନ କରି କାଟି କରି ମୁଁ ନେଇଯାଇଛି। ତାପରେ ଫ୍ରେଣ୍ଡସ୍ ଏଠି ଦେଇଦେବା ଜିରା ଲଙ୍କା ଗୁଣ୍ଡ ଭଜାବାଲା ଗୋଟେ ଛୋଟ ଚାମଚ। ତାପରେ ଏଠି ଦେଖନ୍ତୁ, ଚାଟ୍ ମସଲା, ସରି, ଯେଉଁ ମ୍ୟାଗି ମସଲା ଥିବ ନା, ତାକୁ ଏଠି ନେଇଯିବା। ଏଠି ମୁଁ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଦେଇଦେଇଛି। ମ୍ୟାଗି ମସଲା ଦେଲେ ନା ଯେଉଁ କୋବିର ଯେଉଁ ସ୍ମେଲଟା ସେ ଦବିଯିବ। ତା ସହିତ ଆମେ କଞ୍ଚା ରସୁଣ ବି ଦେଇଛେ, ହେଲେ ବହୁତ ସ୍ୱାଦ ବଢ଼ିଯିବ। ଏବେ ଫ୍ରେଣ୍ଡସ୍ ଦେଇଦେବା ଟିକେ ହାଲକା କଳା ଲୁଣ, ଯେମିତିକି ଗ୍ୟାସ୍ ଇସ୍ୟୁରୁ ମୁକ୍ତି ହେବ ଆଉ ଆମର ଖାଦ୍ୟ ଭଲ ଭାବରେ ହଜମ ହେବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଟିକିଏ ଖଟାସ ବଢ଼ିବା ପାଇଁ ଆମେ ଏଠି ଦେଇଦେଇଛେ ଗୋଟେ ଚାମଚ ଆପଣଙ୍କର ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଦେଇକରି ଆମେ ଭଲ ଭାବରେ ମିଶାଇଦେବା। ବ୍ୟାଟର ଏଠି କେତେ ମୋଟା ବା ପତଳା ହେଇଛି ଦେଖିନେବା। ଯେହେତୁ ଆମେ ଏଠି ସୋଢ଼ା ବା ଇନୋ କିଛି ଦେବାନି, କେବଳ ଆମର ଆଣର ଯାହା ହେବ, ତେଣୁ ମୋଟା ଚାଉଳ ମିଶିଛି, ତ ବେଶୀ ମୋଟା ରଖିବାର ଦରକାର ନାହିଁ, ଆଉ ଟିକେ ତାଠୁ ପତଳା କରିବା। ତା ପୂର୍ବରୁ ଆମେ ଏଠି କରିଦେବା ଟିକେ ନାକୁ ଗାଜର ଆଉ ଅଳ୍ପ ଟିକିଏ ବିଟ୍ ବି ଆମେ ଏଠି କ୍ରସ୍ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଚିଉଡ଼ା ଏଠି ବିଟ୍ ମୁଁ କ୍ରସ୍ କରିନେଇଛି। ଏମିତି ବିଟ୍ ଦେଲେ ଆମର ଯେଉଁ ଖାଦ୍ୟର ଗୁଣବତ୍ତା ଆହୁରି ବଢ଼ିଯାଏ। ଏମିତି ବହୁତ ଏବେ ସିଜିନରେ ଯେଉଁ ଜିନିଷ ମିଳୁଛି ନା, ପିଲାମାନଙ୍କୁ ବହୁତ ଖୁଆନ୍ତୁ। ବହୁତ ବାହାର ଜିନିଷ ଖାଇକି ପିଲାମାନେ ପୁରା ପେଟ ଦେହ ସମସ୍ତଙ୍କର ଖରାପ ହେଉଛି। ତ ଯେତିକି ହେଲ୍ଦି ଫୁଡ଼୍ ଦେବେ ଛୁଆମାନଙ୍କୁ ସେତିକି ଭଲ। ଆଉ ସୋଡ଼ା ଇନୋ ସବୁବେଳେ ଖାଇବାକୁ ବିଲକୁଲ ଭଲ ନୁହେଁ, ପିଲାମାନେ ହୁଅନ୍ତୁ ବା ବଡ଼ ହୁଅନ୍ତୁ। କେତେବେଳେ 2-4 ମାସରେ ଥରେ ଖାଇଲେ କିଛି ହେବନି, କିନ୍ତୁ ରେଗୁଲାର ଯଦି ଆପଣ ଖାଇବେ ପେଟର ଅନ୍ତ ସବୁ କ୍ଷୟ ହେଇଯିବ ଆଉ ପେଟ ଘା ହେବ। ଏବେ ଫ୍ରେଣ୍ଡସ୍ ଆଉ ଟିକେ ମୁଁ ସେଥିରେ ପାଣି ଦେଇକି ଯେଉଁ ଗ୍ରାଇଣ୍ଡର ବାଟି ଧୋଇକରି ଏବେ ଦେଖନ୍ତୁ ଏତିକି ପତଳା ଭାବରେ ବ୍ୟାଟରଟି ବନେଇଲି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତିକି ଆମେ ନର୍ମାଲି ଯେଉଁ ଚକୁଳି କରୁଛେ ନା, ଏତିକିର ପତଳା କରିବେ। ଏବେ ପ୍ୟାନ୍କୁ ବସେଇ ଗରମ କରିଦେବା। ଏଠିରେ ତେଲ ଦେଇ ଅଳ୍ପ ଏମିତି ଆଣ ଦେଇ 1ରୁ 1.5 ଚାମଚ, ଯେତିକି ଆପଣ ଛୋଟ ବଡ଼ ଯାହା କରିବାର ଥିବ। ବେଶୀ ମୋଟା କରିବେନି। ଆଉ ଏମିତି ଯେହେତୁ ଆମେ ସୋଢ଼ା ବା ଇଏ ଦେଇନେ, ଇନୋ ଦେଇନେ, ଫୁଲିବନି, ତ ସେଥିପାଇଁ ଏମିତି ଆପଣ ପତଳା ପତଳା କରିକିରି କରନ୍ତୁ। ଦେଖିବେ ଆପଣଙ୍କର ପିଠା କେତେ ସୁନ୍ଦର ହେବ। ସାଇଡ଼୍ ସାଇଡ଼୍ରୁ କ୍ରଞ୍ଚି କ୍ରଞ୍ଚି ବି ଲାଗିବ, ପୁରା ହାର୍ଡ଼ ବି ହେବନି, ପୁରା ସଫ୍ଟ ବି ହେବନି, ମିଡ଼ିୟମ୍ ସାଇଜ୍ରେ ହେବ। ଆପଣମାନେ ଏମିତି ଯେତେବେଳେ ବି ରାତିରେ ରୁଟି କରିବାକୁ ଇଚ୍ଛା ହେଉନି, ଏମିତି ଚାଉଳ ମୁଠେ ଦ୍ୱିପହରେ ଖାଇସାରି ଭିଜେଇ ଦେଇଥିବେ ଆଉ ତାକୁ ବାଟି କରି ଏମିତି କରିବେ। ତ ବନ୍ଧାକୋବି ସହିତ ଫ୍ରେଣ୍ଡସ୍, ଆମେ ଯେଉଁ ଚଟଣି ବନେଇଛେ ତାକୁ ନିହାତି ନିଶ୍ଚିତ ଦେଖିବେ, ବହୁତ ସୁନ୍ଦର ଚଟଣି, ତା ସହିତ ବହୁତ ବଢ଼ିଆ ଟେଷ୍ଟି ଲାଗିବ, ଆପଣଙ୍କୁ ଖାଇବାକୁ ମଜା ଆସିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟ ସେପଟ କରିକି ଆମେ ଟିକେ ଭଲ ଭାବରେ ତାକୁ ପିଠାଟିକୁ କରିଦେବା। ଆମର କେତେ ସୁନ୍ଦର ପିଠା ରେଡ଼ି ହେଇଗଲା। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ସେହିପରି ମୁଁ ଆଉ ଗୋଟିଏ ଆପଣଙ୍କୁ କରିକି ଦେଖାଉଛି। ଯେତିକି ବଡ଼ ବା ଛୋଟ ଆପଣ କରିବାକୁ ଚାହୁଁଥିବେ କରିପାରିବେ। ଏଇଠି ମୁଁ ଆଉ ଟିକେ ଛୋଟ ସାଇଜ୍ରେ କରିଛି। ଆପଣଙ୍କ ଯେଉଁ ମନ ମୁତାବକ ଯେତିକି ସାଇଜ୍ର କରିବାକୁ ଆପଣ ଚାହୁଁଥିବେ। ଏଇଠି ଡେକୋରେଟ୍ କରିବାକୁ ଚାହିଁଲେ ଏଠି ବିଟ୍ ଗାଜର ଟିକେ ଦେଇକରି ଆପଣ ଧନିଆ ପତ୍ର ଗୋଟେ ମଝିରେ ଦେଇଦେବେ। ଦେଇକରି ତାକୁ ସେହିପରି ପୂର୍ବ ପରି ଢାଙ୍କିକରି ଆପଣ ରଖିଦେବେ। ଆଉ ଏପଟ ସେପଟ ଟିକେ ତେଲ ବୁଲେଇକି ଆପଣ ପୁରା ପାଚିଲା ଟାଇପ୍ର କରିଦେବେ, ହେଲେ ବଢ଼ିଆ ଆପଣଙ୍କର ପିଠାଟି ହେବ। ଆଉ ଉଷୁମ ଉଷୁମ ଆପଣ ଭଲ ଭାବରେ ଖାଇପାରିବେ, ସ୍କୁଲ ଟିଫିନ୍ ବି ପିଲାମାନଙ୍କୁ ଦେଇପାରିବେ। ଯଦି ଆପଣଙ୍କୁ ହଡ଼ବଡ଼ି ନାହିଁ, ଆପଣ ବାଟି କରି ଗୋଟେ ଘଣ୍ଟା ରେଷ୍ଟ ପାଇଁ ରଖିଦିଅନ୍ତୁ। ନହେଲେ ନାହିଁ, ଭଲ ଭାବରେ ଫେଣ୍ଟିକି ଆଉ ଅଳ୍ପ ପାଣି ଦେଇକରି ଟିକେ ପତଳିଆ ଆଣ କରିବେ, ହେଲେ ଭଲ ଭାବରେ ଆପଣଙ୍କର ପିଠାଟି ନରମ ହେବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏହିପରି ପିଠା ହେଇଗଲା। ଦୁଇଟି ସାଇଜ୍ରେ ମୁଁ ଆପଣଙ୍କୁ କରିକି ଦେଖେଇଦେଲି। ଏହିପରି ସବୁ ପିଠା ଗୁଡ଼ିକ ଆମେ କରିକରି ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ୱାନ୍ ବାଇ ୱାନ୍ କରି କରି ମୁଁ ସବୁ ପିଠା କରିଦେଲି। ଏମିତି ଡେକୋରେଟ୍ କଲେ ନା ପିଠାଟା ଦେଖିବାକୁ ବହୁତ ସୁନ୍ଦର ଲାଗେ, ଖାଇବାକୁ ତ ଭଲ ଲାଗିବ ହିଁ, ତା ସହିତ ଦେଖିବାକୁ ବି ରୁଚିପୂର୍ଣ୍ଣ ହେବ। ବହୁତ ସୁନ୍ଦର ଦେଖାଯାଉଛି ନା? ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ ବନେଇବା ଚଟଣି। ଚଟଣି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ହେଲ୍ଦି, ଏକଦମ ଉଷୁମ ଉଷୁମ ଖାଇବେ ନା ଆପଣଙ୍କୁ ମଜା ଆସିଯିବ। ଏବେ ଫ୍ରେଣ୍ଡସ୍ ନେଇଯିବା ଏଠି ଅଙ୍ଗୁର। ଦେଖନ୍ତୁ, ଏଠି ମୁଁ 2 ଜଣ ଲୋକଙ୍କ ପାଇଁ ନେଇଛି। ଆପଣଙ୍କର ଯଦି ଅଧିକା ମେମ୍ବର ଥିବେ ତ ସେଇ ଅନୁସାରେ ଆପଣ କ୍ୱାଣ୍ଟିଟି ଅଧିକା ନେଇପାରନ୍ତି। ଏବେ ଫ୍ରେଣ୍ଡସ୍ ତାକୁ କ'ଣ କରିବା, ଆମେ ସବୁ ଯାକ ଅଙ୍ଗୁରକୁ ଏମିତି ଚୋପା ଛଡ଼େଇ ଏସବୁ ଡେମ୍ଫ ଛଡ଼େଇ ଦେଇକରି ତାକୁ ପାଣିରେ ଧୋଇଦେବା। ପାଣିରେ ଧୋଇଦେଲା ପରେ ଏବେ ତାକୁ ଗ୍ରାଇଣ୍ଡର ଜାର୍କୁ ଛାଣିଦେବା। ଏମିତି ଚଟଣି ବନେଇକରି ନା ଆପଣ ଯେକୌଣସି ଜଳଖିଆ ସହିତ ଖାଇପାରନ୍ତି। ଆଉ ଯଦି ଆଉ ୟାଠୁ ଗାଢ଼ା କରିବାକୁ ଚାହାନ୍ତି, ହେଲେ ଆପଣ ଆଗକୁ ଦେଖିନାହାନ୍ତୁ, ତା ପ୍ରୋସେସ୍ ମୁଁ ବି ଆପଣଙ୍କୁ କହିଦେବି। ଏବେ ଫ୍ରେଣ୍ଡସ୍ ତାକୁ ଅଧା କପ୍ ପାଣି ଦେଇକରି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଛୋଟ ଯେଉଁ ଫୁଟଣ ବାଲା ଗିନା ନା, ସେଇଥିରେ ମୁଁ ନେଇଯାଇଛି, କାହିଁକି ଆମ 2 ଜଣର ଅଳ୍ପ ଟିକେ ନାକୁ ମାନେ ଅଛି ପେଷ୍ଟ, ତ ହେଇଯିବ। ତ ଏଥିରେ ଅଳ୍ପ ସୋରିଷ ତେଲ ଦେଇ ଏଠି ଟିକେ ପଞ୍ଚ ଫୁଟଣ ଦେବା। ତେଲ ଟିକେ ଗରମ ହେଇଗଲା ପରେ ଏବେ ପଞ୍ଚ ଫୁଟଣ ଫୁଟିବାକୁ ଲାଗିଲେ ଆମେ ଯେଉଁ ବାଟିକି ଆଣିଥିଲେ ଗ୍ରାଇଣ୍ଡରରେ ଅଙ୍ଗୁର ନା, ଅଙ୍ଗୁର ଚଟଣି ପାଇଁ ଏଇ ଯେଉଁ ଅଙ୍ଗୁରର ରସଟାକୁ ବାଟିକି ରଖିଥିଲେ ସେଥିରେ ଦେବା ଢାଳି। ଏବେ ଢାଳି ଦେଲା ପରେ ଫ୍ରେଣ୍ଡସ୍ ଏଠି ଦେଇଦେବା ଚିନି। ଆମର ଖଟା ମିଠା ଚଟଣି ଏଠି ବନେଇବା, ସେଥିପାଇଁ ମୁଁ ଏଠି ସେଇ ଅନୁସାରେ ଯେମିତି ଟିକେ ବେଶୀ ପୁରା ଗରଗରିଆ ମିଠା ହେବନି ନା ବେଶୀ ଖଟା ହେବନି, ସେମିତି ଦେଇଛି ଚିନି ଅନୁମାନ କରିକି। ମୁଁ ଏଠି କମ୍ ସେ କମ୍ 30 ଗ୍ରାମ ଚିନି ଦେଇଛି। ଆଉ ଏଠି ଦେଇଦେଇଛି ଗୋଟେ ପିଞ୍ଚ ଲୁଣ। ଲୁଣ ଦେଲା ପରେ ତାକୁ ଫୁଟିବାକୁ ଦେବା। ଏପଟେ ଗ୍ରାଇଣ୍ଡରରେ ଯେତିକି ଆଉ ଲାଗିଥିଲା ତାକୁ ଅଳ୍ପ ପାଣି ଦେଇକରି ଆମେ ଏଇପରି ତାକୁ ଧୋଇକରି ସେଥିରେ ଢାଳିଦେବା। ଏବେ 3ରୁ 4 ମିନିଟ୍ ଫୁଟିଲା ପରେ ଦେଖିବେ ଆପଣଙ୍କର ଧୀରେ ଧୀରେ ଯେଉଁ ଅଙ୍ଗୁରର ଯେଉଁ ରସ ଆମେ ବାହାର କରୁଥିଲେ, ବାଟିକି ନେଇଥିଲେ, ତାହା ମୋଟା ହେଇ ଆସିଲାଣି। ତା ଭିତରେ ଆମେ କ'ଣ କରିବା, ଟିକେ ନେଇଯିବା ପାନ ମଧୁରୀ ଅଧା ଚାମଚର ଅଧା, ଆଉ 8-10ଟି ଗୋଲମରିଚ ନେବା। ଗୋଲମରିଚ ଆଉ ତାର ଯେଉଁ ଫ୍ଲେଭରଟା ନା ବହୁତ ସୁନ୍ଦର ଲାଗିବ ଅଙ୍ଗୁର ଚଟଣି ପାଇଁ, ତ ଆପଣମାନେ ନିଶ୍ଚିତ ଘରେ ଟ୍ରାଏଲ୍ କରିବେ। ଏବେ ତାକୁ ଏମିତି ଦରଦରା ଟିକେ ଗୁଣ୍ଡ କରିକରି ଆଣିକି ଆମେ ସେଇଥିରେ ଦେଇଦେବା। ବାସ୍, ହେଇଗଲା ଆପଣଙ୍କର ଚଟଣି ରେଡ଼ି। ଯଦି ମୋଟା ଆପଣ କରିବାକୁ ଚାହୁଁଥାନ୍ତି, ଆଉ ଟିକେ ଅଧିକା ସମୟ ଆପଣ ତାକୁ ଫୁଟେଇକି ପାଣିକି ମାରିପାରନ୍ତି। ଏବେ ଫ୍ରେଣ୍ଡ ସେଥିରେ ଖାଲି ଜଷ୍ଟ ସ୍ମେଲ୍ ଆଉ ଟିକିଏ ଭଲ ହେବା ପାଇଁ ଆମେ ଏଥିରେ ଦେଇଦେବା 2ଟା ଧନିଆ ପତ୍ର। ଏଠି ଦେଖନ୍ତୁ, ଅଳ୍ପ ଟିକେ ଧନିଆ ପତ୍ର ମୁଁ ଏଠି ଛିଣ୍ଡେଇକି ଦେଇଦେଲି ଆଉ ତାକୁ ମିଶାଇଦେଲି। ମିଶାଇ ଦେଲା ପରେ ଏବେ ଗ୍ୟାସ୍କୁ କରିଦେବା ବନ୍ଦ। ଦେଖନ୍ତୁ, ଏମିତି ସିମ୍ ଗ୍ୟାସ୍ରେ ଆପଣ, ସିମ୍ ଆଞ୍ଚରେ ଆପଣ ଏମିତି ତାକୁ ଲଗାତାର ଫୁଟେଇବେ। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ଫୁଟିଗଲା ପରେ ଆମର ଏଇ ପ୍ରକାର ହେଇଗଲାଣି। ଏତିକି ମୋଟା ଥିବା ଅବସ୍ଥାରେ ମୁଁ ଏଠି ବାହାର କରି ନେଇ ଆସିଲି। ଆଉ ଏବେ ଆମର ବନିଗଲା ପିଠା ଆଉ ଚଟଣି। ଚାଲନ୍ତୁ ଆମେ ଦେଖିବା ଆମର କେମିତି ହେଇଛି। ତ ଏବେ ଫ୍ରେଣ୍ଡସ୍ ଆମର ରେଡ଼ି ହେଇଗଲା ପିଠା। ଆଉ ଏଠି ଯେଉଁ ଚଟଣି ବନେଇଥିଲେ ନା, ଦେଖନ୍ତୁ ମୋର ଏତିକି ମୋଟାର ଅଛି। ଆପଣ ଚାହିଁଲେ ୟାଠୁ ଆଉ ଟିକେ ପାଣି ମରିକି ବି ମୋଟା କରିପାରିବେ, କିନ୍ତୁ ଏଥିରେ ଡିପ୍ କରିକି ଖାଇଲେ ନା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ କଅଁଳିଆ ହେଇଛି, ବିନା ସୋଢ଼ାରେ ବି ବିନା ଇନୋରେ ବି। ଏମିତି ଫ୍ରେଣ୍ଡସ୍, ସିଜିନରେ ଯେଉଁ ଜିନିଷ ମିଳୁଛି ନା, ଆପଣମାନେ ଏମିତି ପରିବା ଚକୁଳି କରି ପିଲାମାନଙ୍କୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ଉପରେ ଥିବା ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ଦେଖିବେ। ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।